ଅସୁରେଶ୍ୱରରେ 33/11 କେଭି ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଆଜି ସନ୍ଧ୍ୟାରେ 33/11 କେଭି ବିଦ୍ୟୁତ ଗ୍ରୀଡ଼ର ଶୁଭ ଉଦ୍ଘାଟନ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ କୌଣସି ସମସ୍ୟା ଦେଖାଦେବ ନାହିଁ। ଏହି ପରିପ୍ରେକ୍ଷୀରେ ଅସୁରେଶ୍ୱରଠାରେ ସ୍ଥାପିତ ଗ୍ରୀଡ୍ ସବଷ୍ଟେସନ ଦ୍ୱାରା ଅନନ୍ୟ 10ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପ୍ରତାପ ଜେନା କହିଛନ୍ତି କି ଏହାଦ୍ୱାରା ପ୍ରାୟ 10,000 ଗ୍ରାହକ ଉପକୃତ ହୋଇପାରିବେ, ଆଉ ଲୋ ଭୋଲ୍ଟେଜ ସମସ୍ୟା ରହିବ ନାହିଁ। ସଭାରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ ଓଝାଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।